ମନ୍ଦିରରେ ନିଶା ମାନବ ଜୀବନରେ ପ୍ରଥମ ପସନ୍ଦ ନୁହେଁ ବୋଲି କହିଥିଲୁ ନା?
ମାନବ ତ ତାଙ୍କୁ ବାଧ୍ୟ ହେଇ ବାଛିଛନ୍ତି ଆଣ୍ଟି, କାରଣ ତାଙ୍କୁ ତାଙ୍କ ପ୍ରଥମ ପସନ୍ଦ ମିଳିଲାନି ନା।
ତା ମାନେ ମାନବ ଜୀବନରେ କ'ଣ ଆଉ କେହି ଝିଅ ଥିଲା?
କାଇଁ, କ'ଣ ମାନବ କିଛି କହିଲେ?
ନାଇଁ ନାଇଁ, ମାନବ କିଛି କହିନି। ହେଲେ ଆଖପାଖରେ ଏତେ ଭଲ ସଂସ୍କାରୀ ଆଉ ସୁନ୍ଦର ଝିଅ ଥାଉ ଥାଉ ଦେଖୁନୁ, ମାନବ ନିଶା ଭଳି ଝିଅକୁ ବାହା ହେବାକୁ ବାଛିଛି।
ଆପଣ ଏମିତି କାହିଁକି କହୁଛନ୍ତି? କ'ଣ ଆପଣଙ୍କ ନଜରରେ ସେମିତି କେହି ଝିଅ ଅଛନ୍ତି? କ'ଣ ହେଲା ଆଣ୍ଟି, ଆପଣ ଏମିତି ଚୁପ୍ ହେଇଗଲେ ଯେ? ଅଛନ୍ତି ସେମିତି କେହି ଝିଅ ଆପଣଙ୍କ ନଜରରେ?
ନାଇଁ ନାଇଁ, ମୁଁ ବାସ୍ ଏମିତି କହିଦେଲି। ମୁଁ କହିବା କଥା ହେଲା ଯେ ମାନବ ଜୀବନରେ ଯଦି କେହି ପ୍ରଥମ ପସନ୍ଦ ଥିବେ, ତାହେଲେ ପଲ୍ଲବୀ ଭଳିଆ ଝିଅଟେ ହେଇଥିବ ନିଶ୍ଚୟ।
ଆପଣ ଠିକ୍ କହିଛନ୍ତି ଆଣ୍ଟି, ପଲ୍ଲବୀ କେବେ ଆଦର୍ଶଙ୍କ ପାଇଁ ଯୋଗ୍ୟ ନୁହେଁ। ସେ କେବଳ ଆପଣଙ୍କ ପୁଅ ଡାଉନ୍ ମାର୍କେଟ ମାନବ ଭଳି ପିଲାର ସ୍ତ୍ରୀ ହେବା ପାଇଁ ଯୋଗ୍ୟ।
ମାୟା, ଆଦର୍ଶ ଓ ପଲ୍ଲବୀ ଏପର୍ଯ୍ୟନ୍ତ ଆସିନାହାନ୍ତି? ମୋର ଆଦର୍ଶ ସହିତ ଟିକେ କଥା ଥିଲା ଜରୁରୀ। ଆରେ, ତମେ ସମସ୍ତେ ବା ଏକା ସାଙ୍ଗରେ ଯାଇଥିଲ, ତମେ ଆସି ଘରେ ଆଉ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି? ମାୟା, କ'ଣ ହେଇଛି? ଆଜି ଅଫିସରୁ ଆସିବା ପରଠୁ ତୁମକୁ ଅବଜର୍ଭ କରୁଛି, ତୁମେ ଏକଦମ ଚୁପଚାପ ଅଛ, ଡିନର ପାଇଁ ବି ଆସିନ। ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଖୁସି ଅଛି ଆଦର୍ଶ।
ଆଚ୍ଛା।
ଆଜି ସେ ନୂଆ ଡକ୍ଟରଙ୍କ ସହିତ କଥା ହେଲା ପରେ ଯେମିତି ଗୋଟେ ନୂଆ ଏନର୍ଜି ମିଳିଛି, ବହୁତ ଆଶା ଆସିଯାଇଛି ମୋ ମନରେ ଯେ ମୁଁ ବି ନିଶ୍ଚୟ ମା ହେଇପାରିବି। ଆଜି ମୁଁ ସତରେ ବହୁତ ଖୁସି ଆଦର୍ଶ।
ପଲ୍ଲବୀ, ଜଷ୍ଟ ଇମାଜିନ୍, ଛୋଟ ପଲ୍ଲବୀ କି ଛୋଟ ଆଦର୍ଶ ଯେତେବେଳେ ତାଙ୍କ କୁନି କୁନି ହାତରେ ଆମକୁ ଟଚ୍ କରିବେ, ପଲ୍ଲବୀ, ତାଙ୍କର ସେ ଦୋରୋଟି ଓଠରେ ଖନେଇ ଖନେଇ ଯେତେବେଳେ ଆମକୁ ବାପା ଆଉ ମାମା ଡାକିବେ, ପଲ୍ଲବୀ, ସେତେବେଳେ କେତେ ମଜା ଆସିବ ନା ଶେଷରେ, କେତେ ଖୁସି ଲାଗିବ ନା? ପଲ୍ଲବୀ, you don't know, ମୋତେ ଏମିତି ଲାଗିବ କି ମୁଁ ଯେମିତି ସ୍ୱର୍ଗରେ ଯାଇ ପହଞ୍ଚି ଯାଇଛି। ୟେସ୍।
ମାମା, ବାବା, ମମତା ମା, ଦାଦା ସେମାନେ ସବୁ କେତେ ଖୁସି ହେବେ। ନାତିକି ନାତୁଣୀକି କୋଳରେ ଧରି ଖେଳୁ ଖେଳୁ ସେମାନଙ୍କର ସାରା ଦିନ କଟିଯିବ। ମୁଁ ସେମାନଙ୍କୁ ଏଇ ସୁଖ, ଏଇ ଖୁସି ଦେବାକୁ ଚାହେଁ ଆଦର୍ଶ। ଯେତେବେଳେ ମାମା ତାଙ୍କ ନାତି ନାତୁଣୀକି ଧରି ଗେଲ କରିବେ, ଚୁମା ଦେବେ, ସେତେବେଳେ ମୁଁ ସେ ଦୃଶ୍ୟ ଦେଖି ଧନ୍ୟ ହେଇଯିବି ଆଦର୍ଶ। କାରଣ ମୁଁ ସବୁବେଳେ ସେମାନଙ୍କ ମୁହଁରେ ଖୁସି ଦେଖିବାକୁ ଚାହେଁ।
ପଲ୍ଲବୀ, ତମେ ଏକଦମ ଠିକ କଥା କହିଛ। ସବୁଠୁ ବେଶୀ ଖୁସି ତ ପ୍ରଥମେ ମା ହିଁ ହେବେ। ନାତି କି ନାତୁଣୀଟିଏ ପାଇଁ ସିଏ ବଡ଼ ଅଧୈର୍ଯ୍ୟ ହେଇ କେବେଠୁ ଅପେକ୍ଷା କରିଛନ୍ତି। ପଲ୍ଲବୀ, ଯେଉଁଦିନରୁ ମା ଏ ଘରକୁ ବୋହୂ ହେଇ ଆସିଛନ୍ତି, ସେଇଦିନଠୁ କୋଳକୁ କେବେ ଛୁଆଟେ ଆସିନି ନା, ଆଉ ମତେ ତ ସେ ଖୁଡ଼ିଙ୍କ ପାଖରୁ।
ଆଉ ଏମିତି କେବେ ବି କହିବନି ଆଦର୍ଶ। ମାମା ତମ ମା, ସେ ତମକୁ ବହୁତ ଭଲ ପାଆନ୍ତି, ସେ ତମ ପାଇଁ କିଛି ବି କରିପାରିବେ। ତେଣୁ ତମ ମନରେ ଏମିତି କଥା ଆଣି ତାଙ୍କୁ ଆଉ ଛୋଟ କରିଦିଅନି।
ମୁଁ ଆଦର୍ଶ କଥା ଭାବୁଛି ଆନନ୍ଦ। ବେଚାରାର ଏମିତି କ'ଣ ଭୁଲ ଅଛି ଯେ ଯୋଉଥିପାଇଁ ତାକୁ ଏତେ ସହିବାକୁ ପଡୁଛି?
ତୁମେ ଏମିତି କ'ଣ କହୁଛ ମାୟା? କ'ଣ ହେଇଛି?
ମୁଁ ସିଧା ସିଧା କହୁଛି ଆନନ୍ଦ, ଆଦର୍ଶ ଆଉ ମୋ ପାପର ପ୍ରାୟଶ୍ଚିତ କରୁନି ତ?
ମାୟା, କ'ଣ ହେଇଛି ଆଜି ତୁମର? ତୁମେ ଆଜି ଏମିତି କଥାବାର୍ତ୍ତା କ'ଣ କରୁଛ? ତୁମେ କୋଉ ପାପ କଥା କହୁଛ?
ମୁଁ ଆଦର୍ଶକୁ ତା ଅସଲି ମା ପାଖରୁ ଅଲଗା କରିଦେଇଛି ନା ଆନନ୍ଦ? ମୁଁ ତାର ସଜା ଆଦର୍ଶକୁ ଭୋଗିବାକୁ ଦେବିନି। ମୋ ସହିତ ଯାହା ହେଇଛି ତା ମୋ ପୁଅ ସହିତ ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ମାୟା, କ'ଣ ତୁମେ କହୁଛ? ଏବେ ବି ମୁଁ ତୁମ କଥା କିଛି ବୁଝିପାରୁନି। ଆଦର୍ଶ ସହିତ କ'ଣ ହବ ବୋଲି ତୁମେ ଭାବୁଛ? ହଁ,
କିଛି ନାହିଁ ଆନନ୍ଦ, କିଛି ନାହିଁ, ତମେ ଚିନ୍ତା କରନି। ବାସ୍ ତମେ ଖାଲି ମୋ ପାଖରେ ପ୍ରମିସ୍ କର, ମତେ ଯଦି କୌଣସି କଠୋର ନିର୍ଣ୍ଣୟ ନେବାକୁ ପଡ଼େ ତାହେଲେ ତମେ ଆପତ୍ତି ନ କରି ମତେ ସପୋର୍ଟ କରିବ। ମୋ ଉପରେ ତମେ ବିରକ୍ତ ହବନି, ମୋ କଥାକୁ ତମେ ବିରୋଧ କରିବନି। ଆଦର୍ଶର ମଙ୍ଗଳ ପାଇଁ ମୁଁ କିଛି ବି କରିପାରେ, କିଛି ବି କରିପାରେ। ଆଉ ଏକଥା ତମେ ଜାଣିଛ, ଜାଣିଛ ନା? ପ୍ରମିସ୍ କର ପ୍ଲିଜ୍, କଥା ଦିଅ, ପ୍ରମିସ୍ କର ମତେ।
ମୁଁ ତୁମ ହାତରେ ଘରର ସବୁ ଦାୟିତ୍ୱ ଛାଡ଼ି ଦେଇଛି ମାୟା। ତୁମେ ଯାହା ବି କରିବ ଏ ଘରର ମଙ୍ଗଳ ପାଇଁ କରିବ, ଏକଥା ମୁଁ ଜାଣିସାରିଛି। ମାୟା, ମୁଁ ତୁମ ସାଙ୍ଗରେ ଅଛି ମାୟା, ସବୁଦିନ ପାଇଁ ଅଛି। ଆରେ ସେ ଦୁଇ ଜଣ ଲଭବାର୍ଡ କେତେବେଳେ ଫେରିବେ କେଜାଣି? ମୁଁ ଯଦି ତାଙ୍କୁ ଅପେକ୍ଷା କରିବି, ସେମାନେ ଆସିଲା ବେଳକୁ ତ ମୁଁ ତ ଶୋଇପଡ଼ିଥିବି। ତା ପୂର୍ବରୁ ମୋତେ ଆଦର୍ଶ ସହିତ ଟିକେ କଥା ହେବାର ଅଛି। ରୁହ, ମୁଁ ତାକୁ କଲ୍ କରୁଛି।
ମୁଁ ଖୁଏଇଦେବି।
ନୋ, ଆଗେ ମୁଁ।
Ladies first.
ହୁଁ, ହଜବେଣ୍ଡ ଫାଷ୍ଟ। ବାପା କଲ୍ କରିଛନ୍ତି। ଆଜ୍ଞା ବାପା।
ଆଦର୍ଶ, ଏବେ ତୁମେ ଦୁଇ ଜଣ ଯାକ କେଉଁଠି ଅଛ? ଠିକ୍ ଅଛି, ମୁଁ ତୋତେ ଡିଷ୍ଟର୍ବ କରିବା ପାଇଁ ଚାହୁଁନି, କିନ୍ତୁ ତୋତେ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବାର ଥିଲା। କାଲି ସକାଳେ ତୋତେ ଦିଲ୍ଲୀ ଯିବାକୁ ପଡ଼ିବ। ତୋ ଟିକେଟ୍ ମୁଁ ବୁକ୍ କରିସାରିଛି। ତୋ ନାଁରେ ଯେଉଁ ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ଖୋଲା ହେଇଛି, ତାକୁ ସେଟ୍ କରିବା ପାଇଁ ତୋତେ 2-3 ଦିନ ଦିଲ୍ଲୀରେ ରହିବାକୁ ପଡ଼ିବ। ଶୁଣ, ଆକାଉଣ୍ଟାଣ୍ଟ ହରିବାବୁ ତୋତେ ଟିକେଟ୍ ପଠାଇଦେବେ। ବେଟା, ମୁଁ ଶୋଉଛି। Good night.
ମୋର ଆପଣଙ୍କ ସହିତ କିଛି କଥା ଥିଲା।
ଯାହା କଥା ହବାର ଅଛି ତମେ ପରେ କଥା ହବ ଭାଉଜ। ଡକ୍ଟରଙ୍କୁ ତାଙ୍କ କାମ କରିବାକୁ ଦିଅ, ଚେଷ୍ଟା ନୁହେଁ, ସିଓର କରିବାକୁ ପଡ଼ିବ। ଆଉ ମୋ ପାଖରେ ସମୟ ବହୁତ କମ୍।
ଶୈତାନର ନାଁ ନେଲି, ସାଙ୍ଗେ ସାଙ୍ଗେ ଶୈତାନର କଲ୍ ଆସି ହାଜର।
ମନ୍ଦିରରେ ଯୋଉ ଟ୍ରେଲର ଦେଖିଲ, କ'ଣ କମ୍ ଲାଗିଲା? ଭଲ ହେଇଥାନ୍ତା ଯଦି ସେ ଡକ୍ଟର ତମ ଶାଶୁ ମାଙ୍କ ଆଗରେ ସବୁ କଥା କହିଦେଇଥାନ୍ତେ। ଏବେ ବି ସମୟ ଅଛି, କହିବି ଡକ୍ଟରଙ୍କୁ, ସିଏ ତାଙ୍କୁ ଗୋଟେ ମେସେଜ ପଠେଇବେ।
ରୂପସା, ପ୍ଲିଜ ମୋ କଥା ଟିକେ ବୁଝିବାକୁ ତ ଚେଷ୍ଟା କର। ଗୌରବ ମୋ ପାଖରେ ଶୋଇଥିଲେ, ସେଥିପାଇଁ କଲ୍ କାଟି ଏବେ ବାହାରକୁ ଆସି କଲ୍ କରୁଛି।
ଆଦର୍ଶ ଆଉ ପଲ୍ଲବୀଙ୍କ ଅପଡେଟ୍ସ ମୋ ପାଖରେ କିଛି ପହଞ୍ଚିଲାନି ଭାଉଜ। କେତେବେଳେ ସେମାନେ ଆସିଲେ ଘରକୁ, ଆଉ ଆଣ୍ଟିଙ୍କ ମୁଡ୍ ଏବେ କେମିତି ଅଛି?
ଏକାଥରେ ଏତେ ଗୁଡ଼ିଏ କ୍ୱେଶ୍ଚିନ୍। ଠିକ୍ ଅଛି, ଶୁଣ, ଆଦର୍ଶ ପଲ୍ଲବୀ ଏ ପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ବାକି ମନ୍ଦିରରୁ ଫେରିବା ପରଠୁ ବଡ଼ମା ତାଙ୍କ ରୁମ୍ରେ ଅଛନ୍ତି। ଆଜି ଡିନର ପାଇଁ ବି ସେ ଆସିଲେନି, ବୋଧହୁଏ ତାଙ୍କ ଦେହ ଭଲ ନାହିଁ।
ବହୁତ ବଢ଼ିଆ ଲାଗୁଛି। ପଲ୍ଲବୀ ଯୋଉ ଷ୍ଟେଜକୁ ଯାଇ ଡ୍ୟାନ୍ସ କଲେ, ସେଥିପାଇଁ ମାୟା ଆଣ୍ଟି ତାଙ୍କୁ ଆଉ କେବେ ବି କ୍ଷମା କରିବେନି। ଗୁଡ୍, ଏମିତି ଖବର ତମେ ମୋତେ ଦେଇ ଚାଲ ଭାଉଜ। ଆଉ ହଁ, ନିଶା ଆଉ ମାନବଙ୍କ ଏନଗେଜମେଣ୍ଟ ଭାଙ୍ଗିବା ଖବର ବି ଖୁବ୍ ଶୀଘ୍ର ଶୁଣାଅ ମୋତେ। ନହେଲେ ଏବେ ଆମେ ଯୋଉ ଖୁସି ମଜାରେ କଥା ହେଉଛେ ନା, ଆଗକୁ ସିଏ
ରୂପସା, ତୁ ଆଜି ବହୁତ ଖୁସି ଜଣା ପଡୁଛୁ। ତୁ ଏ ଯାଏଁ ଶୋଇନୁ କ'ଣ ପାଇଁ?
ଆଖିକୁ ନିଦ କୋଉଠୁ ଆସୁଛି ମାମା? ଏବେ ତ ମହାପାତ୍ର ଖାନଦାନକୁ ଏଣ୍ଟ୍ରି କରିବାର ରାସ୍ତା ମତେ ପରିଷ୍କାର ଦେଖାଯାଉଛି।
ମାନେ?
ଆମ୍ବ ଖାଇବା ଲୋକ ତୋଟା ମୂଲ କରିବା ଦରକାର ନାହିଁ ମାମା। ତମେ କେବଳ ଦେଖି ଚାଲ ଆଗକୁ ଆଗକୁ ଏବେ ହଉଛି କ'ଣ।
ହେ ପ୍ରଭୁ, ଆଦର୍ଶଙ୍କର ଟୁର୍ ସଫଳ ହେଉ। ତାଙ୍କ ନାଁରେ ନୂଆ ଟେକ୍ସଟାଇଲ ଫ୍ୟାକ୍ଟ୍ରି ଖୋଲିବାକୁ ଯାଉଛି, ସେଥିରୁ ତାଙ୍କୁ ଢେର ସଫଳତା ମିଳୁ ପ୍ରଭୁ। ତମେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରି ତାଙ୍କ ପାଖରୁ ଆଶୀର୍ବାଦ ନିଅ, ତା ଭିତରେ ମୁଁ ତମ ପାଇଁ ବ୍ରେକଫାଷ୍ଟ ବାଢ଼ି ଦଉଛି।
ଆରେ, ଠାକୁରଙ୍କ ପାଖରୁ ଯାହା ମାଗିବାର ଥିଲା ମୁଁ ମାଗି ସାରିଲିଣି।
ଆଚ୍ଛା, କ'ଣ ମାଗିଲ ତମେ ଠାକୁରଙ୍କୁ?
ଏଇଆ ମାଗିଲି ଯେ ହେ ପ୍ରଭୁ, ମୋ ୱାଇଫଙ୍କର ସବୁ ଇଚ୍ଛା ପୁରା କର, ଆଉ ତାଙ୍କୁ ଦୁଇଟା ଛୋଟ ଛୋଟ ଯାଆଁଳା, I mean ଗୋଟେ ଆଦର୍ଶ ଆଉ ଗୋଟେ ପଲ୍ଲବୀ, ତାଙ୍କୁ ଦିଅ, ଆଉ ତାଙ୍କୁ ତାଙ୍କ ଶାଶୁ ଘରୁ ତାଙ୍କୁ ଢେର ସାରା ଭଲ ପାଇବା ମିଳୁ।
ସବୁ କେବଳ ମୋରି ପାଇଁ ମାଗିବ, ନିଜ ପାଇଁ କିଛି ମାଗିବନି?
ଆରେ, ମୁଁ ମୋ ପାଇଁ ମାଗିଲି ନା। ଦେଖ, ତମକୁ ଯାହା ମିଳିବ ସେସବୁ ତ ମୋର ନା, ଆଉ ଅଧିକଟା ପା କ'ଣ ଦରକାର? ତା ଛଡ଼ା ତମେ ତମ ପାଇଁ କିଛି ବି ମାଗିନଥିବ, ଯାହା ମାଗିଥିବ ସବୁ ମୋ ପାଇଁ। ଏକଥା ମୁଁ ଭଲ ଭାବେ ଜାଣିଛି। ବାସ୍, ହେଇଗଲା ନା? ତମେ ମୋ ପାଇଁ ମାଗିଲ ଆଉ ମୁଁ ତମ ପାଇଁ ମାଗିଲି, ଆଉ ଭଗବାନ ଆମ ଦୁଇ ଜଣଙ୍କ ଆପ୍ଲିକେସନ୍ ପାଇଗଲେ, ଆଉ ସେ ଆମ ଦୁଇ ଜଣଙ୍କ ଇଚ୍ଛାକୁ ବହୁତ ଜଲ୍ଦି ପୁରା କରିବେ। ବାସ୍, କାମ ଶେଷ।
ମୁଁ ତ ପ୍ରେମରେ ପାଗଳ ଓ ଜାନେ ଯା, ମୁଁ ତ ଇଶ୍କରେ ଦିୱାନା ଓ ଜାନେ ଯା।
ତମେ ଏତେ ଭଲ କାହିଁକି ହେଲ ଆଦର୍ଶ?
ତମରି ପାଇଁ ପଲ୍ଲବୀ। ମଣିଷ କେତେ ଭଲ ହେଇପାରେ ସେ କଥା ମୁଁ ତ ତମରି ପାଖରୁ ଶିଖୁଛି।
ତମେ ହିଁ ମୋର ଆଦର୍ଶ।
ତମେ ମୋର ପ୍ରେରଣା।
ତମକୁ ଛାଡ଼ି ଗୋଟେ ବି ମୁହୂର୍ତ୍ତ ରହିବାକୁ ଇଚ୍ଛା ହଉନି ଆଦର୍ଶ। ଏତିକି ଦିନ ପାଣି ବିନା ମାଛ ଯେମିତି ଛଟପଟ ହୁଏ, ଠିକ୍ ସେମିତି ଛଟପଟ ହେଇ ରହିବାକୁ ପଡ଼ିବ ମୋତେ।
Same here too, my wife. 2-3 ଦିନ ପାଇଁ ଦିଲ୍ଲୀ ଯାଉ ସିନା, କିନ୍ତୁ ମନ ତମରି ପାଖରେ ଲାଖି ରହିଛି। ଦେହ ବାଧ୍ୟ ହେଇ ଆଗକୁ ଆଗକୁ ସିନା ଟାଣି ହେଇଯିବ, କିନ୍ତୁ ଆତ୍ମା ତମରି ପାଖରେ ରହିଯିବ।
ନିମକି, ନିମକି, ଆରେ ବ୍ରେକଫାଷ୍ଟ ରେଡି ହେଲାଣି କି ନାହିଁ?
ମୁଁ ଆସୁଛି ପଲ୍ଲବୀ।
ଆରେ, ତମେ ନ ଖାଇକି ଚାଲିଯିବ କେମିତି? ମୁଁ ସବୁ ରେଡି କରିକି ରଖିଛି।
ପଲ୍ଲବୀ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଡେରି ହେଇଯିବ।
ଖାଇବାର ନାଁ ନେଇକି ଖାଇବାକୁ ଛାଡ଼ିକି ଚାଲିଯିବାଟା ଉଚିତ ନୁହଁ। ତମେ ଗୋଟେ ମିନିଟ୍ ରୁହ, ମୁଁ ତମ ପାଇଁ ଗୋଟେ ବାଇଟ୍ ନେଇକି ଆସୁଛି। ରୁହ ଆଦର୍ଶ, ଆଁ କର।
ଆସୁଛି, ବାଏ।
ବାଏ।
ଯୋଉଠି ଅଛୁ ସେଇଠି ଠିଆ ହେଇ ରହ ପଲ୍ଲବୀ, ଭିତରକୁ ଆସେନି।